ତ୍ରୁଟିଶୂନ୍ୟ ବାହୁଡ଼ା ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ଆଇନ ଶୃଙ୍ଖଳା ସୁରକ୍ଷା କ୍ଷେତ୍ରରେ କରାଯିବନି କୌଣସି ସାଲିସ। ଭିଡ଼ ପରିଚାଳନା ଓ ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ। ସେପଟେ ପୁରୀରେ ଆଜି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 2 ଦିନ ହେଉ ସରକାରୀ ଛୁଟି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଛୁଟି ଘୋଷଣା କରିବାକୁ ସାଧାରଣରେ ଉଠିଛି ସ୍ୱର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରାଜସ୍ୱ ମନ୍ତ୍ରୀ କହିଲେ, ବିଚାର କରି ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ସରକାର। ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ଏମ୍କେସିଜିରେ ଜଣେ ମହିଳା ପଜିଟିଭ୍ ଚିହ୍ନଟ ପରେ ଆଇସୋଲେସନରେ ରଖି ଚାଲିଛି ଚିକିତ୍ସା। ବିଶେଷଜ୍ଞ କହିଲେ, ସେତେ ମାରାତ୍ମକ ନୁହେଁ ଏହି ଭାରିଆଣ୍ଟ। ମୌସୁମୀ ସିଜିନ୍ର ଥଣ୍ଡା, ଜ୍ୱର, କାଶ ଭଳି ଚାଲିଯିବ, ଆସିବନି ନୂଆ ୱେଭ୍। ମେଣ୍ଢା ଚରାଳିଙ୍କ ପୁଅ ହେବେ ଡାକ୍ତର। ନିଟ୍ ପାସ୍ କରିଛନ୍ତି ସୁବର୍ଣ୍ଣପୁରର ସୁନା ପୁଅ ସଚିନ ବେହେରା। ପ୍ରତିକୂଳ ପରିସ୍ଥିତିରେ ହାର ମାନିନାହାନ୍ତି। ଟ୍ୟୁସନ କି କୋଚିଂ ନ ନେଇ ମୋବାଇଲରୁ ପଢ଼ି ଚଢ଼ି ପାରିଛନ୍ତି ସଫଳତାର ସିଡ଼ି। ଏବଂ 28 ତାରିଖ ଯାଏ ଲଗାଣ ବର୍ଷାରୁ ମିଳିବନି ନିସ୍ତାର। କଟକ ଜିଲ୍ଲା ଆଠଗଡ଼ରେ ହୋଇଛି ସର୍ବାଧିକ ବର୍ଷା। ତଳି ଅଞ୍ଚଳରେ ଘରେ ପଶିଛି ପାଣି। ଜଳମଗ୍ନ ହୋଇଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।